ଖୋରଧା ପୁରୁଣା ବସଷ୍ଟାଣ୍ଡରୁ ମୁକୁନ୍ଦ ପ୍ରସାଦ ଆଡ଼କୁ ଯିବା ବାଟରେ ପଡ଼େ ପୁରୁଣା ଫାୟାର ଷ୍ଟେସନ ଛକ। ସେହି ଛକରୁ ସିଧା 500 ମିଟର ଡାହାଣ ପଟକୁ ଗଲେ ପଡ଼େ ପୁରାତନ ଦେବୀ ମନ୍ଦିର ମା ବରୁଣାଇଙ୍କ ପୀଠ। ଅନୁମିତ ହୁଏ ଯେ 1920 ମସିହାରେ ସ୍ୱର୍ଗତ ବାଉରୀବନ୍ଧୁ ସ୍ୱାଇଁଙ୍କ ନିଜସ୍ୱ ଜମି ଉପରେ ମା ବରୁଣାଇଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମାଙ୍କ ବିଗ୍ରହ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଏହା ପଲ୍ଲା ବରୁଣାଇ ଓ ଜେମାଦେଇ ବରୁଣାଇଙ୍କ ବିଗ୍ରହର ସମସାମୟିକ। ଐତିହାସିକଙ୍କ ମତରେ ଖୋର୍ଦ୍ଧାଗଡ଼ର ଭଗ୍ନାବଶେଷରୁ ଏହି ବିଗ୍ରହଗୁଡ଼ିକ ଭକ୍ତମାନେ ନିଜସ୍ୱ ଗ୍ରାମକୁ ଆଣିଥିଲେ। ଅଧିଷ୍ଠିତା ମା ବରୁଣାଇଙ୍କ ବିଗ୍ରହ ଏକ ଛୋଟ ଗମ୍ବୁଜ ଗୃହ ମଧ୍ୟରେ ପ୍ରାଥମିକ ସ୍ତରରେ ପୂଜିତ ହେଉଥିଲେ। ସ୍ଥାନୀୟ ବାସିନ୍ଦା ବାଉରୀବନ୍ଧୁ ସ୍ୱାଇଁ, ଗୋକୁଳାନନ୍ଦ ଛୋଟରାୟ ଓ ରାଘବ ସ୍ୱାଇଁ ଏହି ମନ୍ଦିରର ସମସ୍ତ କାର୍ଯ୍ୟ କରିଥିଲେ। ପ୍ରାୟ 200 ବର୍ଷର ଏହି ବରୁଣାଇଙ୍କ ବିଗ୍ରହ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ। ଏହି ମନ୍ଦିରର ପ୍ରାଥମିକ ଭାବରେ ସ୍ତ୍ରୀ ଲୋକମାନେ ପୂଜାର୍ଚ୍ଚନା କରୁଥିଲେ। ବିଶେଷତଃ ହେଉଛି ଯେ ମନ୍ଦିରର ପରିସରରେ ଏକ ବରୁଣ ଗଛ ରହିଛି, ଯାହା ବର୍ଷକ ମଧ୍ୟରେ କ୍ରମାନ୍ୱୟରେ ଥୁଣ୍ଟା ହୋଇଥାଏ ଓ ପରବର୍ତ୍ତୀ ଭାବରେ ପୁନର୍ବାର ପତ୍ର ଆସିଥାଏ ଓ କିଛି ଦିନ ଅନ୍ତରରେ ଫଳ ଧାରଣ କରିଥାଏ। ପ୍ରସଙ୍ଗ ହେଉଛି ଯେ ବରୁଣ ଗଛର ଏକାଦିକ୍ରମେ ଫଳ, ପୁଷ୍ପ ଓ ପତ୍ର ହୋଇଥାଏ। ମା ବରୁଣାଇଙ୍କ ନିଜସ୍ୱ ରୋଷଘର, କୋଠଘର ଓ କୂପ ରହିଛି। ମାଙ୍କ ନାମାନୁସାରେ 25ଟି ପରିବାରକୁ ନେଇ ବରୁଣାଇ ସାହି ନାମରେ ଗ୍ରାମଟିଏ ଗଢ଼ି ଉଠିଛି। ନିକଟସ୍ଥ ସାହିର ବିବାହ ପର୍ବ ପାଇଁ ଦିଅଁ ଗଣେଶା କାର୍ଯ୍ୟ ସାହିବାସୀ କରିଥାନ୍ତି। ଚୈତ୍ର ମାସରେ ଏଠାରେ ସ୍ଥାନୀୟ ଭକ୍ତମାନେ ଶଙ୍ଖୁଡ଼ି ଭୋଗର ରୋଷେଇ କରିଥାନ୍ତି। ମାଙ୍କ ନିକଟରେ ଆମିଷ ପ୍ରସାଦର ନୀତି ରହିଛି। ମା ବରୁଣାଇଙ୍କ ପୂଜାନୀତି ମୁତାବକ ପ୍ରଭାତରେ ସ୍ନାନ ପରେ ଶୁଖିଲି ଭୋଗର ପ୍ରଚଳନ ରହିଛି। ମଧ୍ୟାହ୍ନରେ ଭୋଗ ନ ହୋଇ ସନ୍ଧ୍ୟାରେ ଆଳତି ପରେ ମନ୍ଦିରର ପହଡ଼ ପଡ଼ିଥାଏ। ସ୍ଥାନୀୟ ବାସିନ୍ଦା ଗୋକୁଳାନନ୍ଦ ଛୋଟରାୟ ଏକମାଣ ଜମି ମାଙ୍କ ପାଇଁ ଖଞ୍ଜା କରିବା ସହିତ ବିଶେଷ ଦିନଗୁଡ଼ିକରେ ଅନ୍ନପ୍ରସାଦ ନୀତି ବ୍ୟବସ୍ଥା କରିଥିଲେ। ମା ବରୁଣାଇଙ୍କ ବିଗ୍ରହରେ ମାଙ୍କ ଦୁଇଟି ହସ୍ତ ରହିଛି। ବାମ ହସ୍ତ ହୃଦୟରେ ରହିବା ସହିତ ଡାହାଣ ହସ୍ତ ନିମ୍ନଗାମୀ।
ପାହାଡ଼ରେ ଯେଉଁ ବରୁଣେଇ ଅଛନ୍ତି, ସେଠିକି ରାଜରାଜୁଡ଼ା ଯାଇକିରି ଆସିପାରିବେ ନାହିଁ ସବୁବେଳେ ନିତ୍ୟକର୍ମ କରି। ତେଣୁ ଏଠି ସାହି ଭିତରେ ଠାକୁର ବସେଇଛନ୍ତି ଠାକୁରାଣୀ। ଇଏ ଆମ ପିଲାବେଳେ, ମୋତେ 77 ବର୍ଷ ବୟସ, ଆମ ପିଲାବେଳେ ମୋରି ଉଚ୍ଚର ଗୋଟିଏ ମନ୍ଦିରଟେ ଏଠି ଥିଲା, ଯେଉଁଥିରେ ଆମେ ଗୁରୁଣ୍ଡିକିରି ପଶିକିରି ସେ ମନ୍ଦିର ଭିତର ସଫା କରୁଥିଲୁ। ଆମ ମା, 10 ପୁଅଙ୍କର ମା, ସାହି ଲୋକ ଆମ ପରିବାର ସମସ୍ତଙ୍କର ଚାନ୍ଦା ମାଗିକିରି ସେ ମନ୍ଦିର ଭାଙ୍ଗିକିରି ଏ ବଡ଼ ଘରଟିକି ତିଆରି କରେଇ ଦେଇଛନ୍ତି। ସାହି ଲୋକଙ୍କର ସବୁ ପ୍ରକାର ସହଯୋଗ ଅଛି ଏଥିରେ। 8ଟା ସାହି, 4ଟା ୱାର୍ଡ଼ ଏ ମନ୍ଦିର ଉପରେ ନିର୍ଭର କରୁଛନ୍ତି। ଏକୋଇଶିଆ ଜନ୍ମଦିନଠୁ ଧରି ଶୁଦ୍ଧିକ୍ରିୟା, ବର୍ଷିକିଆ, ବାହାଘର ଯାବତୀୟ କାର୍ଯ୍ୟରେ ଏଠିକି ସେମାନେ ଆସିବେ। ଏ ଦୁଆର ମୁହଁରେ ଲେଖା ହେଇଛି 50 ଟଙ୍କା ଦିଅଁ ଗଣସା ଫିସ୍। ଯିଏ ଠାକୁରାଣୀ ଦିଅଁ ଗଣସିଆକୁ ଆସିବେ ବିବାହଘର କରିବା ପାଇଁ, ସେମାନେ 50 ଟଙ୍କା ଫିସ୍ ଦେବେ। ବର୍ତ୍ତମାନ ମନ୍ଦିରର ବ୍ରାହ୍ମଣ ପୂଜକ ନେଉଛି ଆଳତି କରିବା ପାଇଁ, ଭୋଗ କରିବା ପାଇଁ ପଇସା। ଏ ସବୁ କିଛି ଯାହା ହେଇଛି ସବୁ ସାହି ଲୋକ କରିଛନ୍ତି। ସାହିବାଲାଙ୍କ ଚାନ୍ଦାରେ ସବୁ କିଛି ହେଇଛି। ମୁଁ ଚାନ୍ଦା ମାଗିକିରି ଏ ଛତିଟି କରିଦେଇଛି। ମୁଁ ଚାନ୍ଦା ମାଗିକିରି ଦୁଆର ମୁହଁ ଖିଲଣ କରିଦେଇଛି। ସବୁ ସାହି ଲୋକଙ୍କର ଚାନ୍ଦାରେ ହେଇଛି।
ଏଠାରେ ମାଙ୍କ ବାହନ ସିଂହ ଓ ଘୋଡ଼ା ପୂଜିତ ହୁଅନ୍ତି। ମନ୍ଦିର ସମ୍ମୁଖରେ କୁର୍ତ୍ତି ଚଉରା ନିକଟରେ କୃଷ୍ଣମୋହନ ପଟ୍ଟନାୟକ ଏକ ମହାବୀରଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ବରୁଣାଇଙ୍କ ବିଶେଷ ପର୍ବ ଭାବରେ ଚୈତ୍ର ମାସର ଶଙ୍ଖୁଡ଼ି ଅନ୍ନପ୍ରସାଦ ସହିତ ଆଶ୍ୱିନ ମାସର ଶେଷ ପୂଜା ଓ ପଣା ସଂକ୍ରାନ୍ତି ଅତି ଧୁମଧାମରେ ପାଳିତ ହୋଇଥାଏ। ବରୁଣେଇ ସାହିର ସ୍ଥାନୀୟ ଭକ୍ତମାନେ ପ୍ରତ୍ୟହ ପ୍ରଭାତ ଓ ସନ୍ଧ୍ୟାରେ ଏକତ୍ରିତ ହୋଇ ମାଙ୍କ ପୂଜାର୍ଚ୍ଚନା କରନ୍ତି। ମାଙ୍କ ମନ୍ଦିରଟି ସମ୍ମୁଖରେ 1.5 ଗୁଣ୍ଠ ପରିମିତ ସ୍ଥାନରେ ଗଢ଼ି ଉଠିଛି। ଅଧୁନା ସତ୍ୟଜିତ ମହାନ୍ତି ମୁଖ୍ୟ ପୂଜକ ଭାବରେ ଅବସ୍ଥାପିତ। ପୂର୍ବରୁ 7 ଜଣ ଅଧିକାରୀଙ୍କୁ ନେଇ ଏକ ପଞ୍ଜୀକୃତ ଟ୍ରଷ୍ଟ ଗଠନ ହୋଇଥିଲେ ମଧ୍ୟ ଏହା ଅଧୁନା ସ୍ଥାଣୁ ଅବସ୍ଥାରେ ରହିଛି। କେବଳ ଭକ୍ତମାନଙ୍କର ଦାନ ଓ ଦକ୍ଷିଣାରେ ମା ବରୁଣାଇଙ୍କ ପୂଜା ନୀତି ଚାଲୁଅଛି। ବରୁଣେଇ ସାହିର ସ୍ଥାନୀୟ ବାସିନ୍ଦା ଶକ୍ତିକାନ୍ତ ଛୋଟରାୟ, ପ୍ରଶାନ୍ତ କୁମାର ସ୍ୱାଇଁ, ଗୁରୁଚରଣ ପଟ୍ଟନାୟକ, ରଘୁନାଥ ମହାନ୍ତି, ବାପି ସ୍ୱାଇଁ, ସମରଜିତ ମହାନ୍ତି, କାଶୀନାଥ ମହାନ୍ତି, ଲୋକନାଥ ମହାନ୍ତି ମନ୍ଦିରର ମିଳିତ ସ୍ୱତ୍ୱାଧିକାରୀ ଭାବରେ ଦାୟିତ୍ୱ ସମ୍ପାଦନା କରନ୍ତି। ଖୋର୍ଦ୍ଧାର ଗୋଟିଏ ଛୋଟ ମନ୍ଦିରଟିଏ ହୋଇଥିଲେ ମଧ୍ୟ ଏହାର ଐତିହାସିକ ଗୁରୁତ୍ୱ ରହିଛି। ଭକ୍ତଙ୍କ ମତରେ ଏଠାରେ ଏକ ପାଣି ଟାଙ୍କି, ବଡ଼ ରୋଷଘର, ଭକ୍ତ ମଣ୍ଡପର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଅଦ୍ୟାବଧି ମା ବରୁଣାଇଙ୍କ ମନ୍ଦିରକୁ କୌଣସି ସରକାରୀ ଓ ବେସରକାରୀ ସାହାଯ୍ୟ ମିଳିନାହିଁ। ମନ୍ଦିର ପ୍ରତି ଯଦି ସ୍ଥାନୀୟ ବୁଦ୍ଧିଜୀବୀ, ରାଜନୈତିକ ଇଚ୍ଛାଶକ୍ତି ରହିବ, ତେବେ ମାଙ୍କ ମନ୍ଦିରଟି ଅଧିକ ଲୋକାଭିମୁଖୀ ହୋଇପାରିବ।